ଗରିବ ଏବଂ ଦୁଃଖୀଙ୍କ ସାଥୀ ଉର୍ମିଳା ନର୍ସିଂହୋମ ଏବଂ ଏହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ଦାସ ଆଜି ନିଜର 39ତମ ଜନ୍ମଦିବସ ପାଳନ ଅବସରରେ ପ୍ରାୟ 2000 ଗରିବ ଲୋକଙ୍କୁ ମାଗଣା ଟୀକା ପ୍ରଦାନ କରି ପୁଣି ନିଜର ମହାନୀୟତାର ପରିଚୟ ପ୍ରଦାନ କରିଛନ୍ତି। ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରି ନିଜ ମାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ ଆଜି ଯାଏଁ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ ନିଜର ସମାଜ ସେବା ଜାରି ରଖିବେ ବୋଲି କହିଛନ୍ତି।
ପରିଚୟ।
ମୋ ନାଁ ଜିକେ ପଟ୍ଟନାୟକ। ମୁଁ ଉର୍ମିଳା ନର୍ସିଂ ହୋମର ପ୍ରୋପାଇଟର ଅଭୟ ଦାସଙ୍କର ଭାଇ ହେବି। ଖୁବ୍ ଗର୍ବ ଆଉ ଗୌରବ ଲାଗେ ଯେତେବେଳେ ଅଭୟ ଦାସଙ୍କ ମୁହଁରୁ ମୁଁ ଶୁଣେ ଯେ ଗରିବ ଲୋକଙ୍କ ପାଇଁ ସେ ସେବା ଦିଅନ୍ତି। ମୁଁ ସବୁବେଳେ କହେ, ସେଇ ପ୍ରେରଣାଟା ସବୁବେଳେ ରଖିଥିବ ଆଉ ଗରିବ ଲୋକ ଯିଏ ଆସୁଛି ତାକୁ ଆଗ ପ୍ରାୟୋରିଟି, ପ୍ରାଧାନ୍ୟ ଦେଇକରି ସେବା କରୁଥିବ, କାହିଁକିନା ଗରିବଙ୍କ ସେବା ହେଉଛି ପ୍ରକୃତରେ ଭଗବାନଙ୍କ ସେବା। ଆଉ ଅଭୟ ଦାସ ଯେକୌଣସି ଅସୁବିଧାର ମୁହୂର୍ତ୍ତରେ କୌଣସି ଗରିବ ଲୋକର ସେ ଆଗକୁ ହାତ ବଢ଼େଇଥାନ୍ତି। ସେଇଥିପାଇଁ ମୋତେ ତାଙ୍କୁ ଖୁବ୍ ଭଲ ଲାଗେ। ଆଉ ମୁଁ ଭୁବନେଶ୍ୱରରୁ ପଳେଇ ଆସିଲି, ତା ଜନ୍ମଦିନ ଦିନ ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି, ଆଶୀର୍ବାଦ ଦେବି ଆଉ ଆଗକୁ ଗରିବ ଲୋକଙ୍କ ପାଇଁ ସେ ପ୍ରେରଣା ହେଇ ରହୁ ଆଉ ଖୁବ୍ ଭଲ କାମ କରୁ। ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, ସେବା ମନୋବୃତ୍ତି ନେଇ ପଇସା ରୋଜଗାର କରିବା ଗୋଟେ ଭିନ୍ନ ସ୍ୱାଦ ଥାଏ। ଦରକାର ପଡ଼ିଲେ କୌଣସି ଜାଗାରେ ଯଦି ଆର୍ଥିକ ଅଭାବ ଥାଏ କାହାର ବି, ସେଠି ବି ସେ ମାଗଣାରେ କରନ୍ତୁ ବୋଲି ଏବେ କରୁଛନ୍ତି ବି, ଆଗକୁ ବି କରନ୍ତୁ ବୋଲି ମୁଁ ତାଙ୍କୁ ଆଜିର ଜନ୍ମଦିନରେ ସେଇ ପ୍ରେରଣା ଦେବି ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେଉଛି। ସିଏ ଆଗକୁ ବହୁତ ବଡ଼ ସ୍ୱେଚ୍ଛାସେବୀ ହିସାବରେ ବାହାରନ୍ତୁ।
ଧନ୍ୟବାଦ।
ଆପଣ ପରିଚୟ।
ଉର୍ମିଳା ନର୍ସିଂ ପ୍ରୋପାଇଟର ଅଭୟ କୁମାର ଦାସ।
କ'ଣ ଆଜ୍ଞା କହିବେ, ଆଜି ଜନ୍ମଦିନ କେମିତି ପାଳନ କଲେ?
ମୁଁ ଆଗରୁ ତ ଜନ୍ମଦିନ ବହୁତ ଭଲ ଆକାରରେ ପାଳନ କରୁଥିଲି। କରୋନା ଆସିଲା ଦିନରୁ ମୁଁ ମୋ ଜନ୍ମଦିନ ପାଳନ ବନ୍ଦ କଲି। 2 ବର୍ଷ ହେଲା ବନ୍ଦ କରିଥିଲି। ଏ ବର୍ଷ ମୁଁ ପାଳନ କଲି, କାହିଁକି ନା କୋଭିଡ଼ ଟୀକା ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ମାଗଣା ଦେଉଥିଲେ, ତାପରେ 750 ଟଙ୍କା ଲେଖା ଯେଉଁ କଲେ, ଗରିବ ଲୋକମାନେ ଟୀକା ପାଇଲେ ନାହିଁ, ଯିଏକି 200 ଟଙ୍କା ନେଇକି ଆସି ଫେରିକି ଯାଉଥିଲେ। ମୁଁ ସେଇ ଆଙ୍ଗେଲରେ ଗଲି, ଯିଏକି ମୁଁ ଚାହିଁଲି ଯେ ମୁଁ ନିଶ୍ଚିନ୍ତ ଗୋଟେ ଗରିବ ଲୋକମାନଙ୍କ କତିରେ ଟୀକା ସମସ୍ତଙ୍କ କତିରେ ପହଞ୍ଚେଇବି। ସେଥିପାଇଁ ମୁଁ ଆଜି ଦିନଟା ମୋ ଜନ୍ମଦିନ ଉପଲକ୍ଷେ ମୁଁ ଫ୍ରି ଅଫ୍ କଷ୍ଟରେ ଟୀକା ସମସ୍ତଙ୍କୁ ଆଜି ମିନିମମ୍ 29, 2900 ଲୋକ ଖଣ୍ଡେ ପାଖାପାଖି ଲୋକ ନେଇଛନ୍ତି, ଆଉ ବାକି ଫେରି ଯାଇଛନ୍ତି।
କେତେ ଟୀକା ହେଲା?
ଆମକୁ ଟାଇମ୍ ହେଲାନି ଦେବା ପାଇଁ।
ଆପଣ ପରିଚୟ ଦେବେ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
କ'ଣ କହିବେ ଆଜି ଉର୍ମିଳା ନର୍ସିଂହୋମ ବିଷୟରେ ଆଉ ଅଭୟ ଦାସଙ୍କ ଜନ୍ମଦିନ ବିଷୟରେ?
ଆଜି ତ ବହୁତ ଖୁସିର ଦିନ। ଅଭୟ ଦାସ ତା ଜନ୍ମଦିନକୁ ସର୍ବ ଗରିବମାନଙ୍କ ପାଇଁ ଯେଉଁ ମାଗଣାର ଟୀକାକରଣ ଉତ୍ସର୍ଗ କରିଦେଇଛି, ସେଇଟା ବହୁତ ଖୁସି। ମୁଁ ସେ ସାନ ଭାଇ ଯେତେବେଳେ କହିଲା, "ଅପା, ମୋ ବାର୍ଥଡେଟାକୁ ମୁଁ କୋଭିଡ଼ ଟୀକା ଫ୍ରି କରିବି ଲୋକଙ୍କୁ।" ଯେତେବେଳେ କୋଭିଡ଼ର ପ୍ରାଦୁର୍ଭାବ ସାରା ବିଶ୍ୱକୁ ଘାରିଥିଲା, ଭାରତବର୍ଷ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତେ ହାହାକାର ହୋଇଥିଲେ, ସେ ସମୟରେ ସରକାରଙ୍କର ଯେଉଁ ସୁବିଧାଟା ହୁଏତ ଲୋକମାନେ ଆଭେଲ କରିପାରୁନଥିଲେ, ଗରିବ ଲୋକମାନେ ପଇସା ଅର୍ଥର ଅଭାବ ହଉ କିମ୍ବା ସେମାନେ ନଲେଜର ଅଭାବ ହଉ, ଯାହା ହଉ ଅଭୟ ଦାସ ସେତିକି ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ଗରିବମାନଙ୍କର ସାଥୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଖୁସି। ଆଜି 39ତମ ଜନ୍ମ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।